ଆଜିର ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ପଶ୍ଚିମବଙ୍ଗ, ବି ଓଡ଼ିଶା, ସି ମହାରାଷ୍ଟ୍ର, ଡି ତାମିଲନାଡ଼ୁ। ଯଦି ଏହି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଓଡ଼ିଶା। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେଉଁ ନାମରେ ପରିଚିତ? ଅପସନ୍ ଏ ମହାତ୍ମା ନାମରେ, ବି ଉତ୍କଳମଣି ନାମରେ, ସି ଭାରତ ନେତା ନାମରେ, ଡି ନେତାଜୀ ନାମରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ନେତାଜୀ ନାମରେ। ନେତାଜୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 23 ଜାନୁଆରୀ 1990 ମସିହା, ବି 23 ଜାନୁଆରୀ 1997 ମସିହା, ସି 23 ଅଗଷ୍ଟ 1997 ମସିହା, ଡି 15 ଜୁଲାଇ 1990 ମସିହା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି 23 ଜାନୁଆରୀ 1997 ମସିହା। ସୁଭାଷ ଚନ୍ଦ୍ର ବୋଷ କେତେ ପଢ଼ିଛନ୍ତି? ଅପସନ୍ ଏ ଓକିଲାତି, ବି MBA, C BA, D MA। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି BA। କେଉଁ ପରିବାରରେ ନେତାଜୀ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ପଞ୍ଜାବୀ ପରିବାରରେ, ବି ଓଡ଼ିଆ ପରିବାରରେ, ସି ବଙ୍ଗାଳୀ ପରିବାରରେ, ଡି ମରାଠୀ ପରିବାରରେ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବଙ୍ଗାଳୀ ପରିବାରରେ। ସୁଭାଷ ଚନ୍ଦ୍ର ବୋଷଙ୍କର ପିତାଙ୍କ ନାମ କ'ଣ? ଅପସନ୍ ଏ ନନ୍ଦକିଶୋର ବୋଷ, ବି ଜାନକୀନାଥ ବୋଷ, ସି ସୋମନାଥ ବୋଷ, ଡି ଶେଖର ବୋଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜାନକୀନାଥ ବୋଷ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? Option A Indira Gandhi, B Narendra Modi, C Subhash Chandra Bose, D Mahatma Gandhi. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ? Option A Subhash Chandra Bose, B Gopabandhu Das, C Mahatma Gandhi, D Jawaharlal Nehru. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ICS ପରୀକ୍ଷାରେ କେତେ ନମ୍ବର ର୍ୟାଙ୍କରେ ପାସ୍ କରିଥିଲେ? ଅପସନ୍ ଏ 1 ନମ୍ବର, ବି 10 ନମ୍ବର, ସି 4 ନମ୍ବର, ଡି 5 ନମ୍ବର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 4 ନମ୍ବର। ସୁଭାଷ ଚନ୍ଦ୍ର ବୋଷ କେତେ ଥର ଜେଲ୍ ଯାଇଥିଲେ? ଅପସନ୍ ଏ 1 ଥର, ବି 10 ଥର, ସି 8 ଥର, ଡି 12 ଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 12 ଥର। କେଉଁ ମସିହାରେ ନେତାଜୀ ମେଟ୍ରିକ୍ ପାସ୍ କରିଥିଲେ? ଅପସନ୍ ଏ 1930 ମସିହା, ବି 1898 ମସିହା, ସି 1912 ମସିହା, ଡି 1918 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1912 ମସିହା। ସୁଭାଷ ଚନ୍ଦ୍ର ବୋଷ କେବେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ସହିତ ସାକ୍ଷାତ କରିଥିଲେ? ଅପସନ୍ ଏ 1910 ମସିହାରେ, ବି 1925 ମସିହାରେ, ସି 1919 ମସିହାରେ, ଡି 1921 ମସିହାରେ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 1921 ମସିହାରେ। ସୁଭାଷ ଚନ୍ଦ୍ର ବୋଷ ଜଣେ କ'ଣ ଥିଲେ? ଅପସନ୍ ଏ ଓକିଲ, ବି କଲେଜ ଅଧ୍ୟାପକ, ସି ଡକ୍ଟର, ଡି ସ୍ୱାଧୀନ ସଂଗ୍ରାମୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସ୍ୱାଧୀନ ସଂଗ୍ରାମୀ।